ପୁରୀର ନୂତନ ଜିଲ୍ଲାପାଳ ସମର୍ଥ ବର୍ମା ଏବେ ଫୁଲ୍ ଆକ୍ସନ ମୋଡ୍ରେ ଥିବା ପରିଲକ୍ଷିତ ହେଉଛି। ବୁଧବାର ଦିନ ଶ୍ରୀ ବର୍ମା ପ୍ରସ୍ତାବିତ ଜଗନ୍ନାଥ ମେଡିକାଲ କଲେଜ ବୁଲି ଦେଖିବା ସହ ପୁରୀ ଜିଲ୍ଲାରେ କୋଭିଡ ଟିକା ସମ୍ବନ୍ଧୀୟ ଟାସ୍କ ଫୋର୍ସ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମଙ୍ଗଳବାର ସନ୍ଧ୍ୟାରେ ପ୍ରଥମ ଦଫାରେ 7000 କୋଭିସିଲ୍ଡ ଟିକା ପହଞ୍ଚିଥିଲା। ବୁଧବାର ଦିନ ଟିକାକୁ 11ଟି ବ୍ଲକ ମଧ୍ୟରେ ବିତରଣ କରାଯାଇଛି। ଟିକାକୁ 2ରୁ 8 ଡିଗ୍ରୀ ତାପମାତ୍ରାରେ ରଖାଯାଉଛି। ଜିଲ୍ଲାରେ ମୋଟ 10,769ଟି ଟିକାର ଆବଶ୍ୟକତା ରହିଛି। ଏହାକୁ ପ୍ରଥମେ ଡାକ୍ତର, ଫାର୍ମାସିଷ୍ଟ, ପାରାମେଡିକାଲ ଷ୍ଟାଫ, ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ। ଟିକାକରଣ ଅଭିଯାନରେ ପ୍ରାଥମିକତା ଭିତ୍ତିରେ ଜିଲ୍ଲାର 5149 ଜଣ ଅଙ୍ଗନବାଡି କର୍ମୀ, 1535 ଜଣ ଆଶାକର୍ମୀ, 196 ଜଣ ଡାକ୍ତର ଓ 3611 ଜଣ ପାରାମେଡିକାଲ କର୍ମଚାରୀଙ୍କ ସମେତ ବେସରକାରୀ ଡାକ୍ତରଖାନାର 296 ଜଣ କର୍ମଚାରୀ ଟିକା ନେବେ। ଏଥିପାଇଁ ପୂର୍ବରୁ ପଞ୍ଜୀକରଣ କରାଯାଇଛି। ଟିକାକରଣ ପାଇଁ ପୂର୍ବରୁ ପୁରୀ ଜିଲ୍ଲାରେ ଦୁଇଟି ଦଫାରେ ପୂର୍ବାଭ୍ୟାସ ବା ଡ୍ରାଏ ରନ୍ କରାଯାଇଛି।
Sir, ANM total 296, sir.
ନାଇଁ, ଆପଣଙ୍କର ଆଡିସନାଲ ଅଲ୍ଟରନେଟ୍ ତାପରେ ଏଇ ସବୁ ଯୋଉ ଯେମିତି ଅର୍ବାନ ହେଲ୍ଥ ସେଣ୍ଟର 102 ଦୋଲାବେଡ଼ି, ସେଠି ଜଣେ ଭ୍ୟାକ୍ସିନେଟର କରିଦେବ।
ସାର୍, ଆମେ ସବୁ ଜାଗାରେ ଟ୍ରେନ୍ଡ ମ୍ୟାନ୍ ପାୱାର ଅଛନ୍ତି, ଆଉ କୋଉଠି ପ୍ରୋବ୍ଲେମ୍ ନାହିଁ ସାର୍।
ସବୁ ଜାଗାରେ?
ସବୁ ଜାଗାରେ ଟ୍ରେନ୍ଡ ପର୍ସନ ଅଛନ୍ତି ଭ୍ୟାକ୍ସିନ୍ ଦେବା ପାଇଁ।
ତ ଆପଣ VHND immunisation day କେମିତି କରିବେ? ସେଦିନ କରିବେନି?